କୃଷ୍ଣା ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ।
ଆପଣଙ୍କର ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟେ ନୂତନ କାର୍ଯ୍ୟ, ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଖୋଲାଗଲା। ଆପଣ କେତେ ଖୁସି ଅଛନ୍ତି? ଆଉ ଯେହେତୁ ବିଧାୟକ ଆଜି ଉଦ୍ଘାଟନ କରିଛନ୍ତି, ତା ଉପରେ ଆପଣ କ'ଣ ମତ ରହିବ?
ନାଇଁ, ନିହାତି ତ ବହୁତ ଖୁସି ଅଛୁ, କାରଣ ଟାଉନ୍ ଉପରେ ଆମର କାର୍ଯ୍ୟାଳୟ ହେଇନଥିଲା ବିଜୁ ଜନତା ଦଳର। ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ନିହାତି ଦରକାର ଥିଲା। ତେଣୁ ଲୋକମାନେ ବି ଯେଉଁମାନେ ଆସିବେ ଏ ଅଫିସରେ, ତାଙ୍କର ଅଭିଯୋଗ ଯାହା କିଛି କାର୍ଯ୍ୟକ୍ରମ ସେ ବିଧାୟକଙ୍କ ସାଙ୍ଗରେ ଦେଖା କରିକି କରିପାରିବେ। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଯେହେତୁ ମ୍ୟୁନିସିପାଲିଟିରେ
ମ୍ୟୁନିସିପାଲିଟିର ହିଁ ଲୋକମାନେ ବେଶୀ ଉପକୃତ ହେବେ, କାରଣ ପୁରା ଟାଉନ୍ ଭିତରେ ହେଲା ଏଇ ଜିନିଷଟା। ଆଗରୁ ସେମିତି ସୁବିଧା ସୁଯୋଗ ପାଇପାରୁନଥିଲେ, ଘର ମିଳିପାରୁନଥିଲା, ସେଇଥିପାଇଁ ଟିକେ ବିଳମ୍ବ ହେଲା, କିନ୍ତୁ ବିଳମ୍ବରେ ହେଲେ ବି ବହୁତ ଭଲ ହେଲା।
ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ସାରା ରାଜ୍ୟରେ, ବିଶେଷ ଭାବରେ ଆମ ନିର୍ବାଚନ ମଣ୍ଡଳୀ ସର୍ବପୁରାତନ ସହରରେ, ତେଣୁ ଏଠି ସଂଗଠନକୁ ଆହୁରି ଟିକେ ଗତିଶୀଳ କରିବା ପାଇଁ ମୁଁ ଟିକେ ସହର ବାହାରେ ରହୁଥିଲି। ମୁଁ ଚାହିଁଲି ଅଧିକାଂଶ ସମୟ ଟିକେ ସହରରେ ଦେବି। ସିଧାସଳଖ ସହରର ମୁରବୀମାନଙ୍କ ସହିତ ସମ୍ପର୍କ ହେଇପାରିବ, ଯୁବକମାନଙ୍କ ସହିତ ସମ୍ପର୍କ ହେଇପାରିବ, ମା ଭଉଣୀମାନଙ୍କ ସହିତ ହେଇପାରିବ। ଯେଉଁ କଥା ମୁଁ ନିର୍ବାଚନ, ଆମର ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ପ୍ରତି ସାହିରେ ବସ୍ତିରେ ବସିକି ମୁରବୀମାନଙ୍କ ସହିତ ବସିକି ଆଳାପ ଆଲୋଚନା କରି ସେଇମାନଙ୍କ ଦ୍ୱାରା ପ୍ରଦତ୍ତ କାର୍ଯ୍ୟକ୍ରମକୁ ମ୍ୟୁନିସିପାଲିଟି ଜରିଆରେ କରିବାର ନିଷ୍ପତ୍ତି କାର୍ଯ୍ୟ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ କରିଥିଲି। ଅନେକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଚାଲିଛି। ସେ କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ସହର ଭିତରେ ରହିଲେ ମୋତେ ଅଧିକ ସୁଯୋଗ ରହିବ ସାଧାରଣ ଲୋକଙ୍କ ମୋ ସହିତ, ମୁଁ ତାଙ୍କ ସହିତ ମିଶିବାରେ, ମୋର ସେମାନଙ୍କ ସହିତ ମିଶିବାରେ। ମୁଁ ରହୁଛି ହାଡ଼ିବନ୍ଧୁ ବିହାର ଭଡ଼ା ଘରେ ରହୁଛି, ଟିକେ ଦୂର ହେଉଛି, ସେଠି ରହିବା କଥା ହେବ, କିନ୍ତୁ ଅଧିକାଂଶ ସମୟ ସହରର ଜନସାଧାରଣ ତଥାପି ପାଖାପାଖି ଅଞ୍ଚଳରେ ବି ଯେଉଁମାନେ ସେମାନେ ଆସିବେ, ଏଇଠି ସମ୍ପର୍କ ଅଧିକ ସୁଦୃଢ଼ ହେବ, ବିକାଶ ମଧ୍ୟ ଆହୁରି ତ୍ୱରିତ ହେବ, ଆଗେଇବ। ଇଏ ସାରା ସହରବାସୀଙ୍କ ପାଇଁ ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଏ ଅଫିସର, ଏ କାର୍ଯ୍ୟାଳୟର ଉପଯୋଗ ଯଥାର୍ଥ ହେଇପାରିବ।
ଯଯାତି କେଶରୀ ମହାନ୍ତି, ନଗର ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା।
ମ୍ୟୁନିସିପାଲିଟି ଭିତରେ ଗୋଟେ ନୂତନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଖୋଲା, ତେଣୁ ବିଧାୟକ ଆଜି ଉଦ୍ଘାଟନ କଲେ।
ଆଜ୍ଞା।
ଖୁସି ଅଛନ୍ତି? ଆ ଉପରେ ଆପଣଙ୍କର କ'ଣ ମତ?
କାର୍ଯ୍ୟାଳୟ ଥିଲା, ବିଗତ ଦିନରେ ଥିଲା, ଅବଶ୍ୟ ସ୍ଥାୟୀ ଘର ନଥିଲା। ଆମେ ଭଡ଼ା ସୂତ୍ରରେ ଘର ନେଇକି କାର୍ଯ୍ୟାଳୟ ଚାଲିଥିଲା। ଗତ କିଛି ଦିନ ହେବ କାର୍ଯ୍ୟାଳୟ ନଥିଲା। ବର୍ତ୍ତମାନ ଏବେ ପୁଣି ଆଜି ପୁନର୍ବାର ବିଧାୟକ ତାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟାଳୟଟି ପୁଣି ଉଦ୍ଘାଟନ କଲେ। ସାଧାରଣ ଲୋକଙ୍କର ସମସ୍ୟା ଏଇଠି ବସିକି ସମାଧାନ କରିହେବ, ଯେଉଁଟାକି ଲୋକଙ୍କ ପାଇଁ ସହଜ ସୁବିଧା ହେବ। ଆଉ।